ହାଏ ଗାଇସ୍, ମୁଁ ଶଙ୍କର ଆପଣମାନଙ୍କୁ ଶାରଦୀୟ ଅବସରରେ ଅନେକ ଅନେକ ଶୁଭେଚ୍ଛା ସ୍ୱାଗତ ଜଣାଉଛି। କଥା ହେଉଛି, ବର୍ତ୍ତମାନ ସବୁଆଡ଼େ ଚାଲିଛି ପାର୍ବଣର ଏକ ପବିତ୍ର ମୁହୂର୍ତ୍ତ। କିନ୍ତୁ ତାଠୁ ବଡ଼ ଦୁଃଖର କଥା, ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକିରି ଦୀର୍ଘ 8 ମାସ ହେବ ଚାଲିଛେ। ତା ଭିତରେ ମୁଁ ଅନେକ କଥା କହିଛି ଯେ ଅନେକ ଗପ ବି ଆପଣମାନଙ୍କୁ ଶୁଣେଇଛି, କିନ୍ତୁ ଆଜି ଗୋଟେ ନିଆରା ଗପ କହିବି ପିଲାମାନଙ୍କୁ। ଯେଉଁ ଛୋଟ ପିଲାମାନେ ଘରୁ ଯାଇପାରୁନାହାନ୍ତି, ସେମାନେ ଦଶହରା ପଡ଼ିଆକୁ ଯିବା କଥା, ସେଠି ମେଳା, ସେଠି ଦୋଳି, ସେଠି ଗୁପଚୁପ୍, ମଥୁରା କେକ୍, ଦହିବରା, ଭିଡ଼ ଭାଟ, ଏସବୁ କିଣା ବିକା ହାଟ ବଜାରର ଗୋଟେ ମାହୋଲ ଥାଏ। ସେତେବେଳେ ପିଲାମାନେ ବାବାଙ୍କ ସହିତ, ମାମାଙ୍କ ସହିତ ଯାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଅଫକୋର୍ସ ଅନେକ ପିଲା ନୂଆ ନୂଆ ଡ୍ରେସ୍ କରିଛନ୍ତି, ସେମାନେ ଘରେ ଫଟୋ ଉଠାଉଛନ୍ତି ଏବଂ ଫଟୋ ସେୟାର କରୁଛନ୍ତି। ଭର୍ଚୁଆଲ ମିଡ଼ିଆ ମାଧ୍ୟମରେ ମାଆଙ୍କୁ ଆମେ ଦର୍ଶନ କରିପାରୁଛେ। ତଥାପି କୁନି କୁନି ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ଗପ, ଅତି ଗର୍ବେ ହତଲଙ୍କା, ଏ ଗପର ଶୀର୍ଷକ ହେଇପାରେ। ଏମିତି ଗୋଟେ କଥା, ରାଜା ହେଉଛନ୍ତି ସିଂହ। ତ ସିଂହ ଥରେ ଘୋଷଣା ଦେଲେ ଯେ ଦେଖ, ଏ ଜଙ୍ଗଲର ଯେତେ ଜୀବଜନ୍ତୁ ଅଛନ୍ତି, ମୋର ଯେଉଁଦିନ ଯାହା ଇଚ୍ଛା ହେବ ତାର ଗୋଟେ ଲିଷ୍ଟ କର। ଆଜି ଇଚ୍ଛା ହେବ ଠେକୁଆ ଖାଇବି, ଆଜି ବିଲୁଆ ଖାଇବି, ଆଜି କୋକିଶିଆଳି ଖାଇବି, ତାପରଦିନ କୁକୁଡ଼ା ଖାଇବି, ତାପରଦିନ ଶାଗୁଣା ଖାଇବି, ତାପରଦିନ ବଗ ଖାଇବି, ତାପରଦିନ ହରିଣ ଖାଇବି। ମୋର ଗୋଟେ ଚିଠା କରିକି ମୋତେ ଦିଅ। ତ ସେଇ ଚିଠା ଅନୁସାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଶୁର ପରିବାରରୁ ଗୋଟେ ଗୋଟେ ସଦସ୍ୟ ଆସିଲେ, ଯିଏକି ସିଂହ ମହାରାଜ ତାଙ୍କୁ ଭକ୍ଷଣ କରିବେ। ସକାଳେ ଗୋଟେ ଛୋଟିଆ ଜୀବଟେ ଆସିବ, ଦେଶୀ କୁକୁଡ଼ାଟେ, ତାକୁ ସେ ଛଡ଼େଇ ଛାଡ଼ିକିରି ଖାଇବେ। ପୁଣି 12ଟା 1 ବେଳକୁ ଆସିବ ଗୋଟେ ହରିଣଟେ, ବରାଦ ହେଇଥିବ। ତ ରାଜାଙ୍କର ଯାହା ଯାହା ବିଧି ସେଇ ଅନୁସାରେ ହେଇଥାଏ। ରାତିକି ପୁଣି ଇଚ୍ଛା ହେବ ତାଙ୍କର ହରିଣ ମାଂସ ଖାଇବେ, କେଉଁଦିନ ମାଛ ଖାଇବେ, ଖାଲି ରୋହି, ଭାକୁର, ମିରକାଳି ଏମିତି ଖାଇବେ। ଏମିତି ଗୋଟେ ଚିଠା କରାହେଲା ରାଜାଙ୍କ ଶିରସ୍ତା ତରଫରୁ। ତ ଏଇ ଭିତରେ ଚିଠା ଲିଷ୍ଟରେ ଆସିଲା ଠେକୁଆର ନାଁ। ତ ଠେକୁଆର ଦିନ ଯେତିକି ପାଖେଇ ଆସୁଛି, ସେ ସେତିକି ଭୟଭୀତ ହେଉଛି, ଆତଙ୍କିତ ହେଉଛି, ଡରିକିରି ଗୋଟେ ଜାଗାରେ ଲୁଚିକିରି ଥରୁଛି। ରାତି ପାଇଲେ ଠେକୁଆର ପାଳି ପଡ଼ିବ। ତ ଏମିତି ଡରି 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 ରାତି ବି ପାଇଗଲା। ସକାଳର ଭୋର ସମୟରେ ଠେକୁଆ ଭାବୁଛି ଯେ ମୁଁ କେମିତି ଯିବି, ମୋ ପରିବାର ତ କେହି ନାହାନ୍ତି, ମୋର ପିଲା ଛୁଆ ନାହାନ୍ତି, ମୁଁ ଏକୁଟିଆ, ମୁଁ ବର୍ତ୍ତମାନ ଯାଇକିରି ସେଠି କ'ଣ କରିବି, ମୋତେ ସେ କେମିତି କ'ଣ ଖାଇବ, ଭାରି ଭୟ ଭିତରେ ଥାଏ। ରଜା ବି ଅପେକ୍ଷା କରିଥାନ୍ତି ଯେ ଠେକୁଆ ଆସିବ ରାତି ପାଇଲେ, ସକାଳର ଟିଫିନଟା ତାକୁ କରିବେ। ଏଇ ସମୟରେ ବିଲୁଆ ନନା ସେଇ ବାଟ ଦେଇକିରି ଗତି କରୁଥିଲା। ତ ବିଲୁଆ ନନା, ପିଲାମାନେ ଜାଣିଛ, ଯେମିତି ଆମର ଗୁରୁଜୀମାନେ, ଶିକ୍ଷକମାନେ, ଟିଚରମାନେ, ସେମିତି ବିଲୁଆ ନନା ଥିଲେ ପଶୁ ପକ୍ଷୀଙ୍କର ଶିକ୍ଷକ। ସେ ସମସ୍ତଙ୍କୁ ପାଠ ପଢ଼ାଉଥିଲେ। ସେମିତି ସେଥିପାଇଁ କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ is so clever animal. ତ ବିଲୁଆ ଯେତେବେଳେ ଦେଖିଦେଲା ଯେ ଠେକୁଆ ଥରୁଛି, ବିଲୁଆ ତାକୁ ପଚାରିଲା, କିରେ ଠେକୁ, କ'ଣ ଏମିତି ଭୟରେ ଥରହର ହେଉଛୁ, କ'ଣ ତୋର ହେଇଛି? ଠେକୁ ସାଙ୍ଗେ ସାଙ୍ଗେ, ଠେକୁଆ ମାନେ ଡରିକିରି, ବିଲୁଆ ନନା, ମୁଁ ଭାରି ବିପଦରେ ପଡ଼ିଛି, ମୋତେ ରକ୍ଷା କର, କାନ୍ଦିଲା। କହିଲା, ଆରେ କାନ୍ଦୁଛୁ କାହିଁ, କ'ଣ ହେଇଛି କ'ଣ? ନା, ଆପଣ ଜାଣିନାହାନ୍ତି କି ଆପଣଙ୍କ ପାଳି କେଉଁଦିନ? ବିଲୁଆ କହିଲା, ମୋ ପାଳି ମାନେ? ନା, ଜଙ୍ଗଲର ରାଜା ସିଂହ ମହାରାଜ ଘୋଷଣା କରିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭେରାଇଟିର ଜୀବଜନ୍ତୁ, ପଶୁ ପକ୍ଷୀ ସେ ଖାଇବେ। ତେଣୁ ଆଜି ମୋ ପାଳି, ମୁଁ ବର୍ତ୍ତମାନ ଯିବି, ସେ ମୋତେ ଖାଇବ, କାଲିଠାରୁ ମୋତେ ଜ୍ୱର ଛାଡ଼ୁନି। ବିଲୁଆ କହିଲା, ଏଇଟା ଗୋଟେ କଥା, ସିଏ କ'ଣ ରାଜା? ହଁ, ଆରେ ବୁଦ୍ଧି ଥିଲେ ଆମେ ବି ରାଜା ହେଇଯିବା। ଠେକୁଆ କହିଲା, କି କଥା, କେଡ଼େ କେଡ଼େ ଜୀବଜନ୍ତୁ ଯାଇକିରି ଗାଈ କତୁରୁ ଆରମ୍ଭ କରିକିରି ହାତୀ ପର୍ଯ୍ୟନ୍ତ ଯାଇ ସେଠି ଶୋଉଛନ୍ତି, ଖାଉଛନ୍ତି ତାକୁ, ଆଉ ମୁଁ ଆପଣ ଯେଉଁ କଥା କହିବି ମୁଁ ସେ କଥା ବିଶ୍ୱାସ କରିବି? ନାଇଁ ନାଇଁ ନାଇଁ, ତୁ ତ ମରିବୁ। ବିଲୁଆ କହିଲା, ତୁ ତ ମରିବୁ, ଗୋଟେ କାମ କର। ଆରେ ଭାଇ, ହୁକେ ହୁ, କିଏ ପଚାରେ ତାକୁ? ନା ମାନେ? ନା, ତୁ ଯା, ମୋ ଆଇଡ଼ିଆ ନେଇକି ଯା, ଏମିତି ମରିବୁ ସେମିତି ମରିବୁ, କିନ୍ତୁ ତୁ ବଞ୍ଚିଯିବୁ, ସିଏ ମରିବ। କେମିତି? ଏପଟରେ ସିଂହ ରାଗିକିରି ପୁରା ପାଚିଗଲାଣି। ଠେକୁଆ କହିଲା, ନନା ମୋତେ ଟିକେ ଶୀଘ୍ର ଛାଡ଼, ଟାଇମ୍ ହେଲାଣି, 8ଟା 10 ଥିଲା, ବର୍ତ୍ତମାନ 9ଟା 20 ହେଲାଣି। ନା, ଆହୁରି ଡେରି ହେଲେ ଆହୁରି ବଢ଼ିଆ, ସେ ଟିକେ ଭୋକରେ ରାଗିଯାଉ, ତୁ ଯାଇକିରି ମୁଁ ଗୋଟେ ଆଇଡ଼ିଆ ଦେଉଛି, ସେୟା କରିବୁ, ଦେଖିବୁ ନିଶ୍ଚିତ ଭାବରେ ତୁ ପାର ପାଇଯିବୁ। ତା କାନରେ ଗୋଟେ ମନ୍ତ୍ର ଦେଇଦେଲେ ବିଲୁଆ ନନା। ବିଲୁଆ ନନା କହିଦେଇକି ତାଙ୍କର ବହି ସିଲଟ ଧରି ପାଠ ପଢ଼ିବାକୁ, ଟ୍ୟୁସନ୍ କରିବାକୁ ଚାଲିଲେ। ତ ଠେକୁଆ କହିଲେ, ନାଇଁ ନାଇଁ ନାଇଁ, ତମେ ମୋ ସାଙ୍ଗରେ ଥାଅ, ତମେ ଆଜି ଟ୍ୟୁସନକୁ ଯାଅ ନା, ମୁଁ ମରିବି, ତମେ ମୋତେ ବୁଦ୍ଧି ଦେଇ ଦେଇ ଯାଉଛ, ମୋତେ ସେ ଏମିତି ହେଲେ ଗୋଟା ଗିଳି ଦେଇଥାନ୍ତା, ସିଆଡ଼େ ଫାଡ଼ିକିରି ଖାଇବ, ଆହୁରି ଦଣ୍ଡ ଦେବ। ନା, ହଉ ଚାଲ ତୋ ସାଙ୍ଗରେ। ବିଲୁଆ ଯାଇ ଦୂରେଇକି ରହିଲା। ଠେକୁଆ ଯାଇକିରି ପହଞ୍ଚିଲା ବେଳକୁ ସିଂହ ରାଗିକିରି କୋପାନଳ। ଆଉ କ'ଣ ହେଲା, ଏପର୍ଯ୍ୟନ୍ତ ତୁ ଆସିନୁ? ଏଡ଼ି ବଡ଼ ମେଞ୍ଚଡ଼ ଯିବ, କେଡ଼େ କେଡ଼େ ହରିଣ କତୁରୁ ଆରମ୍ଭ କରି ଜଳହସ୍ତି ପାଖରୁ ତିମି ମାଛ ସାଙ୍ଗେ ମୋ ପାଖକୁ ଆଉଛନ୍ତି ଟାଇମ୍ରେ, ତୋର ଏତେ ଗର୍ବ? ନା ଆଜ୍ଞା, ଗର୍ବ କ'ଣ ମୋତେ କହୁଛନ୍ତି ଆଜ୍ଞା, ମୁଁ ବା ଫସିଗଲି। ନା କ'ଣ? ନା, ଆଉ ଗୋଟେ ରାଜା ଜଙ୍ଗଲରେ। ନା, ଆଉ ଗୋଟେ ରାଜା, ସିଏ କିଏ ଏବେ? ନା ଆଜ୍ଞା, ଆପଣଙ୍କଠୁ ଭୟଙ୍କର, ଠିକ୍ ଆପଣଙ୍କ ଭଳିଆ ଦେଖିବାକୁ, ଏଡ଼େ ଏଡ଼େ ଦାନ୍ତ। ମୁଁ ସେଇପଟରେ ଆସୁଥିଲି, ଫଟକିନି ମୋତେ ପଞ୍ଝାରେ ଅଟକେଇ ଦେଲା। କହିଲା, କୁଆଡ଼େ? ମୁଁ କହିଲି, ମୁଁ ଯାଉଛି ସିଂହ ମହାରାଜଙ୍କ ପାଖକୁ, ସିଏ ଆଜି ମୋତେ ଟିଫିନ୍ ଖାଇବେ କହିଥିଲେ। ନା, ସିଏ କିଏ, ସେଟା କି ରାଜା? ଏଇ ଜଙ୍ଗଲରେ ମୁଁ ହେଉଛି ରାଜା। ଏମିତି ଯେତେବେଳେ କହିଲା ଆଜ୍ଞା, ମୁଁ ଛାନିଆ ହେଇ ତାରି ପାଖରେ ରହିଲି। କି ପ୍ରକାର ଇଏ, ସିଏ କହିଲା ମୋତେ ଖାଇବାକୁ। ମୁଁ ବହୁତ କଷ୍ଟରେ ମୋ ପାଳି ପଡ଼ିବା ପୂର୍ବରୁ ମୁଁ ଛକିକିରି ପଳେଇ ଆଇଲି। ମୁଁ କହିଲି, ନା, ଆମ ରାଜାଙ୍କୁ ମୁଁ ଯାଇ ସତ କଥାଟା କହିବି।
ସିଂହ ପୁରା ରାଗିକିରି ନିଆଁ ହେଲା ଆଉ ଜଙ୍ଗଲରେ ଖଣ୍ଡେ ଜାଗା ପୁରା ମନ୍ତି ମାନ୍ତିକିରି ଏମିତି ଚକୁଟିକିରି ଗଲା, ମାନେ ପୁରା ଧୂଳି ଉଡ଼ିଲା। କହିଲେ, ଚାଲ, ସେ କେଉଁଠି ଅଛି ଦେଖା ମୋତେ। ସେଠୁ ଗଲେ ସାଙ୍ଗ ହେଇକିରି। ବିଲୁଆ ସାଡ଼େ କଡ଼େ କଡ଼େ ଥାଏ। ବିଲୁଆ କଥା, ଠେକୁ ବାଗେଇକି ଯା, ଦୂରେଇକି ଥା, ଆଗେ ଯିବୁନୁ, ତାକୁ ଆଗେ ଛାଡ଼ିବୁ। ଏମିତି ଯାଇ ଯାଇ ଗୋଟା ଜାଗାରେ ଦୌଡ଼ୁଛି, ଆଗରେ ଠେକୁଆ, ତା ପଛକୁ ସିଂହ, ତା ପଛକୁ ବିଲୁଆ କଡ଼େ କଡ଼େ ଯାଉଛି। ସେଇଠୁ ଠେକୁଆ ରହିଗଲା, କହିଲା ଏଇଠି। ସିଂହ କହିଲା, କେଉଁଠି, କାହିଁ ସେ? ନା ଆଜ୍ଞା, ଏଇ କୂଅ ଭିତରେ ସେ ଅଛି। ନା ଆଚ୍ଛା, କୂଅ ଭିତରେ ସେ ଅଛି, ତୁ ଗୋଟେ କାମ କର, ତୁ ଗଛ ଉପରକୁ ଚଢ଼ିଯା, ମୁଁ ଏପଟରେ ଯାଇକିରି କୂଅ ଭିତରେ ତାକୁ କଥାବାର୍ତ୍ତା ହେଉଛି। ଯେତେବେଳେ ଠେକୁଆ ଦେଖେଇଦେଲା, ସାଙ୍ଗେ ସାଙ୍ଗେ ସିଂହ ଗଲାବେଳକୁ କୂଅ ଭିତରେ ତା ପ୍ରତିବିମ୍ବ ପଡ଼ିଛି। ଆଉ କହିଲା, କିଏ? ସାଙ୍ଗେ ସାଙ୍ଗେ ସିଏ ବି କହିଲା କିଏ। ଇଏ ଦାନ୍ତ ଦେଖେଇଲା, ସିଏ ଦାନ୍ତ ଦେଖେଇଲା, ଇଏ ଗର୍ଜନ କଲା, ସିଏ ଗର୍ଜନ କଲା, ଲାଷ୍ଟକୁ କହିଲା କ'ଣ କହିଲୁ କହି ଖାପ୍ କିନି କୂଅ ଭିତରକୁ ଡେଇଁ ପଡ଼ିଲା। ଯାହା ହେଇଥିବ ଜାଣିଥିବ। ତାପରେ ଠେକୁଆ ଆଉ ବିଲୁଆ ଦେଖାହେଲେ। ବିଲୁଆ କହିଲା, ଦେଖିଲୁ, ବୁଦ୍ଧି ଥିଲେ ଆପେ ଆପେ ତୁ ବଞ୍ଚିପାରିବୁ। ଆରେ ଶୁଣୁ, ଏଠି କ'ଣ ଆମକୁ ଶିକ୍ଷା ମିଳିଲା ପିଲାମାନେ? ଅତି ଗର୍ବେ ହତ ଲଙ୍କା। ତେଣୁ ତମେ ନମ୍ରତା ହିଁ ସଫଳତାର ଚରମ ଉପାୟ। ତେଣୁ ସିଂହ ଯଦି ଏତେ ରାଗି ନଥାନ୍ତା, ଏତେ ଗର୍ବ କରିନଥାନ୍ତା, ତାହେଲେ କେବେ ବି ସେ କୂଅ ଭିତରକୁ ଡେଇଁ ନଥାନ୍ତା କି ନିଜେ ମରିନଥାନ୍ତା। ଆଉ ବୁଦ୍ଧି ଥିଲା ବୋଲି, ପାଠ ଦୁଇ ଅକ୍ଷର ପଢ଼ିଥିଲା ବୋଲି, ଠେକୁଆ ତାର ମାଇଣ୍ଡ ଆପ୍ଲାଏ କଲା ବୋଲି, ଦିମାଗ ଲଗେଇଲା ବୋଲି, ଆଇଡ଼ିଆ ଲଗେଇଲା ବୋଲି ବିଲୁଆ ବି ବଞ୍ଚିଲା ଏବଂ ଗୋଟେ ଶିକ୍ଷା ବି ଆମକୁ ମିଳିଲା ଯେ ପ୍ରକୃତରେ ବୁଦ୍ଧି ଖର୍ଚ୍ଚ କରିବା ଦରକାର। ରାଗିକିରି ଭୋକ ବେଳେ ଗର୍ଜନ କରିବା, ଭୁଲଭାଲ କରିବା, ଭଙ୍ଗାତୁଟା କରିବା, ଏସବୁ ନ କରିକିରି ସୁସ୍ଥ ମୁଣ୍ଡରେ କ'ଣ ଭାବିକିରି କ'ଣ କଲେ ଠିକ୍ ହେବ, ସେଇ କଥାଟି ଭାବନ୍ତୁ। ଗପ ଯଦି ଭଲ ଲାଗିଛି, ଯାହା କରିବା କଥା କରନ୍ତୁ, ମୁଁ ତ ଆଗରୁ କହିଛି। ଆଉ ରହିଲି, ନମସ୍କାର, ଟେକ୍ କେୟାର।